ସ୍ୟାଣ୍ଡୱିଚ୍ ତ ଆପଣମାନେ ଅନେକ ପ୍ରକାର ବନେଇଥିବେ। ଏଭଳି ସ୍ୟାଣ୍ଡୱିଚ୍ କେବେ ବନେଇଛନ୍ତି, ଯାହାକି ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ଘରୋଇ ଷ୍ଟାଇଲରେ ଆଉ ଘରେ ଥିବା ଜିନିଷରେ ଆପଣ ବନେଇକିନି ରେଡ଼ି କରିପାରିବେ? ଜମାରୁ ବି ବାହାର ଜିନିଷ ଆପଣଙ୍କୁ ଦରକାର ପଡ଼ିବନି କି କିଛି କିଣିବାକୁ ବି ପଡ଼ିବନି। ଏକୁ ଆପଣ ସକାଳର ଜଳଖିଆରେ ହେଉ କି ପିଲାଙ୍କ ଟିଫିନ୍ ବାକ୍ସରେ ବନେଇକିଣି ଦେଇପାରିବେ, ରେଡ଼ି କରିପାରିବେ। ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ବନେଇକିଣି ରେଡ଼ି ହେଇଯିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଲାଷ୍ଟ ଯାଏ ପୁରା ଦେଖିବେ। ଚାଲନ୍ତୁ, ଏଠି ମୁଁ ଗୋଟେ ବ୍ରେଡ଼୍ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବ୍ରେଡ଼୍ଟାକୁ ମୁଁ ଖୋଲୁଛି। ବ୍ରେଡ଼୍ଟା ବହୁତ ବଢ଼ିଆ ଫ୍ରେଶ୍ ବ୍ରେଡ଼୍। ଆପଣ ବି ଯେତେବେଳେ ବ୍ରେଡ଼୍ ନେବେ, ଫ୍ରେଶ୍ ନେବେ, ଜମାରୁ ବି ବାସି ନେବେନି। ଦେଖିପାରୁଥିବେ, ମୁଁ ଏଠି 10 ପିସ୍ ବ୍ରେଡ଼୍ ବାହାର କରି ଆଣିଛି। 5ଟି ସ୍ୟାଣ୍ଡୱିଚ୍ ବନେଇବା ଏଠି ଆମେ। ଦେଖିପାରୁଥିବେ, ପୁରା ଫ୍ରେଶ୍ ବ୍ରେଡ଼୍, କେତେ ସୁନ୍ଦର ବି ବ୍ରେଡ଼୍ଟା ଦେଖାହେଉଛି। ଏବେ ଆମେ କ'ଣ କରିବା? ତାକୁ ଏମିତି ସାଇଜ୍ କରି ତାର ଚାରି ସାଇଡ଼୍ ଗୁଡ଼ିକ ବାହାର କରିଦେଇଥିଲେ ହେଇଥାନ୍ତା। ମୁଁ କିନ୍ତୁ କାଢ଼ିବିନି, କାହିଁକିନା ନଷ୍ଟ ହେଇଯିବ। ସେମିତି ବନେଇ ନେବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ହାଲକା ଗରମ ହେଲା ପରେ ଦେଇଦେବା ଅଳ୍ପ ତେଲ, ମାନେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବା। ଅଳ୍ପ ଦେଇଦେବା ଆମେ, ଗୋଟେ ପିଆଜ ତ ଦେବାନି, ପୁରା ହାଲକା ଅଳ୍ପ, ମାନେ ଗୋଟେ ପିଆଜରୁ ଫାଳେ ଦେଇଦେବା। ବହୁତ କମ୍ ସାମଗ୍ରୀରେ ମୁଁ କହିଥିଲି ନା, ଠିକ୍ ସେଇଭଳି ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଫାଳେ ପିଆଜ ଦେଇଦେବା କାଟିକିନି ଛୋଟ ଛୋଟ କରିକି, ଗୋଟେ କଞ୍ଚା ଲଙ୍କା ତା ଦେହରେ, ଆଉ ଗୋଟା ଜିରା 2ଟା ଦେଇଦେବା। ଗୋଟା ଜିରା ଦେଇକି ତାକୁ ବଢ଼ିଆ ସେ ପୁରା ଗୋଟା ଜିରା ଫୁଟିଲା ପରେ ତାକୁ ବଢ଼ିଆ ସେ ପୁରା ଟିକେ ହାଲକା ସେ ପୁରା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ବା ଲୋରେ ରଖିକିନି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଦେଇକିଣି ଆଳୁ ଦେଇଦେବା। ଆଳୁ ଦେଇକିଣି ତାକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ଗୋଳେଇ ନେବା ମସଲାରେ। ଗୋଳେଇ ନେଇକି ଗୋଟେ ମେସର ଆଣିବା। ଏମିତି ଆଳୁଟାକୁ ଆମେ ଆଗେ ପ୍ରଥମେ ଚକଟି ନେବା, ମେସରରେ ମେସ୍ କରିନେବା। ଦେଖିପାରୁଥିବେ, ପୁରା ବଢ଼ିଆ ସେ ମୁଁ ଏଠି ମେସ୍ କରିନେଲି। ତାକୁ ଆଉ ଟିକେ ଆମେ ବଢ଼ିଆ ସେ ତାକୁ ଗୋଟେ ଅଟାର do ଭଳି ବନେଇ ନେବା। କେତେ ସୁନ୍ଦର ହେଇଛି ଆଳୁ ଡୋଟା ଏଠି ଆମର ଏବେ ପୁରା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ବାହାର କରିନେବା ଗୋଟେ ଜାଗାକୁ, ଯେମିତି ସେ ଥଣ୍ଡା ହେଇଯିବ। ସେଇ ସେମ୍ ପ୍ୟାନ୍ରେ ଆମେ କ'ଣ କରିବା? ଗୋଟେ ଚାମଚ ଘିଅ ବା ବଟର୍ ଦେଇଦେବା। ବଟର୍ ତ ମୋ ପାଖରେ ନାହିଁ ଆଭେଲେବୁଲ୍, ଆପଣମାନେ ଚାହିଁଲେ ବଟର୍ ଦେଇପାରିବେ। ମୁଁ ଏଠି ଘିଅ ଦେଇଦେଲି ଗୋଟେ ଚାମଚ। ଦେଇକିନି ପ୍ୟାନ୍ରେ ଆମେ ଦେଇଦେବା, ଯେତେଟା ଧରିବ ଆମର ସେଇ ହିସାବରେ ଦେବା। ଦେଖିପାରୁଥିବେ, ଏଠି ମୁଁ 4ଟି ବ୍ରେଡ଼୍ ଦେଇଦେଇଛି। 4ଟି ବ୍ରେଡ଼୍ ଦେଇସାରିଲା ପରେ ଏମିତି ଆମେ କ'ଣ କରିବା? ଗୋଟେ ଚାମଚ ନେଇକି ଟମାଟୋ କେଚପ୍ ଆଣିକି ଚାରିପଟକୁ ସ୍ପ୍ରେଡ଼୍ କରିକିନି ଗୋଳେଇ ନେବା। ତାପରେ ଦେଇଦେବା ଚିଲି ସକ୍ସ ଅଳ୍ପ ଅଳ୍ପ। ମୁଁ ବହୁତ କମ୍ ଦେଇଛି, କାହିଁକିନା ଛୋଟ ପିଲା ଖାଇବେ ନା, ସେଥିପାଇଁ ବହୁତ କମ୍ ଦେଇଛି। ରାଗ ଆସୁଛି ୟାର ଟିକେ। ଦେଇକିନି ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିନେବା। ଆଳୁର ଯେଉଁ ଆଳୁଟା do ବନେଇଥିଲେ ଆମେ ବହୁତ ବଢ଼ିଆ ସେ, ଗୋଟେ ଆଳୁ ମୁଁ ଏଠି ବନେଇଛି, ମାତ୍ର ଗୋଟିଏ ଆଳୁରେ ବନେଇକିନି ଆପଣ ରେଡ଼ି କରିପାରିବେ। ଏତେ ସୁନ୍ଦର ଟେଷ୍ଟ ଲାଗିବ କି ନ କହିବାର କଥା। ଦେଖିପାରୁଥିବେ, ଚାରିପଟକୁ ମୁଁ ଏଠି ବଢ଼ିଆ ସେ ଏମିତି ଦେଇଦେଲି। ଦେଇଦେଇ ସାରିଲା ପରେ ଓନିଅନ୍ ମାନେ ପିଆଜ କାଟି ଦେଇଥିଲି, ସ୍ପ୍ରିଞ୍ଜ କରିକିନି କାଟି ନେଇକି, ବିଲାତିକି ବି ସେମିତି କାଟି ନେଇଛି। ସେମ୍ ପ୍ରୋସେସ୍ରେ ସବୁଥିରେ ଗୋଟେ ଗୋଟେ ଦେଇକିନି ତାପରେ ଦେଇଦେବା ଆମେ ଟମାଟୋ କେଚପ୍ କିଛି। ଦେଇସାରିଲା ପରେ ତାପରେ ଚିଲି ସକ୍ସ ଦେଇଦେବା। ଦେଇଦେଇକିନି ବଢ଼ିଆ ସେ ତାକୁ ଆଉ ଗୋଟେ ବ୍ରେଡ଼୍ ଆଣିକିନି ତା ଉପରେ ଏମିତି ଚାପିକିନି ରଖିଦେବା। ଦେଖିପାରୁଥିବେ, ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ଏମିତି ରଖିନେଲି। ଖଡ଼ିକାରେ ହାଲକା ହାଲକା ଚାପି ନେଇକି ଗୋଟେ ସରି ଦେଇଦେବା ଆମେ। 40 ସେକେଣ୍ଡ, 30 ସେକେଣ୍ଡ ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ତା ଉପରେ ଆଉ ଟିକେ ଟିକେ ଘିଅ ଦେଇଦେବା। ଦେଇସାରିଲା ପରେ 40 ସେକେଣ୍ଡ କି 30 ସେକେଣ୍ଡ ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଦେଖିପାରୁଥିବେ, କେତେ ସୁନ୍ଦର ରେଡ଼୍ କଲର୍ ଆସିଯାଇଛି, ପୁରା କ୍ରିସ୍ପି ବନିଯାଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ଥରେ ମୁଁ କହିବା ଅନୁସାରେ ନିଶ୍ଚିତ ଘରେ ବନେଇବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଦେଖିପାରୁଥିବେ, କେତେ ସୁନ୍ଦର ପୁରା ହେଇଛି। ସବୁଗୁଡ଼ାକ ଏମିତି ଓଲଟେଇ ନେଇକି ବଢ଼ିଆ ସେ ଏମିତି ଚାପି ନେବା ଟିକେ ବଢ଼ିଆ ଭଲସେ। ଚାପି ନେଲେ କ'ଣ ହେବ ନା, ସବୁ ପଟକୁ ଯେମିତି ଆମର ବ୍ରେଡ଼ଟା ବ୍ରାଉନ୍ କଲର୍ ଆସିଯିବ।
ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ବି ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ସବୁ ଗୁଡ଼ାକ। ଆମେ ଏବେ କ'ଣ କରିବା? ବାହାର କରିନେବା ପ୍ଲେଟ୍କୁ। ବାହାର କରିନିଏ ଆଉ ଗୋଟେ ଯେଉଁ ଆମର ବଞ୍ଚି ଯାଇଥିଲା, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ବନେଇ ନେବା। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।